ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ପୂର୍ବରୁ କହିଥିଲି, ମୁଁ କହିନଥିଲି, ଏହା ହେଉଛି ଆମ ଇତିହାସର ବିବର୍ତ୍ତନର ସତ୍ୟ। ଯେତେବେଳେ 1441 ମସିହାରେ ଏହି ସ୍ନାନ ମଣ୍ଡପ ଓଡ୍ର ରାଷ୍ଟ୍ରମଣ୍ଡଳର ବୀରାଧିବୀରବର ଗଜପତି କପିଳେନ୍ଦ୍ର ଦେବ ମେଘନାଦ ପାଚେରୀ ନିର୍ମାଣ କରିକିରି ସ୍ନାନ ମଣ୍ଡପ ନିର୍ମାଣ କଲେ, ତାହେଲେ ତା ପୂର୍ବରୁ କ'ଣ ପ୍ରଭୁ ଗାଧଉନଥିଲେ? ପ୍ରଭୁ ଜନ୍ମଦିବସ ପାଳନ କରୁନଥିଲେ? ପ୍ରଭୁଙ୍କର ପିଠାପଣା ହେଉନଥିଲା? ପ୍ରଭୁ କେବଳ ଦର୍ପଣ ସ୍ନାନ କରୁଥିଲେ? କେବଳ ବର୍ଷକେ ଥରେ ଆସନ୍ତି, ଜଳ ସ୍ନାନ କରନ୍ତି। ଇଏ ଜଳ ସ୍ନାନ ପୁଣି ଭାରତବର୍ଷର ଚତୁର୍ଦ୍ଦର୍ଶ ଭୂମିର ପ୍ରାୟତଃ 107 ପବିତ୍ର ତୀର୍ଥକ୍ଷେତ୍ରରୁ ଏ ଜଳମାନେ ଆସନ୍ତି। ଶୀତଳ କୂପରେ, ସୁନା କୂପରେ ଏ ଜଳ ଗୁଡ଼ିକ 7 ଦିନ ଧରି ପ୍ରବେଶ କରନ୍ତି। ଏଇ ଯେଉଁ ବିଶ୍ୱାସ ବୋଧ ଭିତରେ ଏଗୁଡ଼ିକ କ'ଣ ଘଟୁନଥିଲା? କପିଳେନ୍ଦ୍ର ଦେବଙ୍କ ପୂର୍ବରୁ ଘଟୁଥିଲା। କପିଳେନ୍ଦ୍ର ଦେବଙ୍କ ପର୍ଯ୍ୟନ୍ତ ପୁଷ୍ପବେଶ ହେଉଥିଲେ, ପୁଷ୍ପ ସ୍ନାନ ହେଉଥିଲେ, ଜଳ ସ୍ନାନ ଘଟୁଥିଲା। ଅନଙ୍ଗ ଭୀମଦେବ ଏଇ ଯେଉଁ ସୁନା କୂଅ, ସୁନା ଗୋସେଇଙ୍କ କୂଅ ଖୋଳିଥିଲେ, ସେଠି ଶୀତଳା ମୂର୍ତ୍ତିକୁ ରଖୁଥିଲେ। ଶୀତଳା ଦେବୀ ଥିଲେ ଆବାହକ। ସମଗ୍ର ଭାରତବର୍ଷର ପବିତ୍ର ତୀର୍ଥକ୍ଷେତ୍ରମାନଙ୍କୁ ସେ ଆବାହନ କରି ମନ୍ତ୍ର ସ୍ନାନ କରାଇ ତାଙ୍କୁ ନିମନ୍ତ୍ରଣ କରୁଥିଲେ, ଆମନ୍ତ୍ରଣ କରୁଥିଲେ। ଆମନ୍ତ୍ରଣ ନିମିତ୍ତ ହେବ। ଆମନ୍ତ୍ରଣର ଦୁଇଟା ଜିନିଷ, ପ୍ରଥମେ ନିମନ୍ତ୍ରଣ କରାଯିବ, ତାପରେ ନିମିତ୍ତ ହେବ। ଆମେ କୁହେ ଆମର ବାହାଘର ନିମିତ୍ତ ହେଉଛି, ଆମର ଭୋଜି ନିମିତ୍ତ ହେଉଛି। ତେଣୁ ଆଜି ନିମିତ୍ତ ହେଉଛି, ତା ପୂର୍ବରୁ ନିମନ୍ତ୍ରିତ ହେଇ ଆସିଥିଲେ ସମସ୍ତ ତୀର୍ଥ ଜଳମାନେ, ତୀର୍ଥକ୍ଷେତ୍ରୀମାନେ ଆସିଥିଲେ। ବଳଭଦ୍ର ଆସିଛନ୍ତି। ମୁଁ ଆପଣଙ୍କୁ ଏଇ କଥା କହିବି ଯେ ବଳଭଦ୍ର ପିଣ୍ଡି ଗ୍ରହଣ କଲା ପରେ, ସ୍ନାନ ମଣ୍ଡପରେ ମଞ୍ଚ ମଣ୍ଡପ କଲା ପରେ ଅପେକ୍ଷା କରିଥିବେ ସୁଭଦ୍ରା ଏବଂ ଏପଟେ ସୁଦର୍ଶନ, ତାପରେ ଯିବେ। ତାହେଲେ ଏକଥା କେମିତି ଘଟିଲା? ଏଇ କଥାଟି ଘଟିଲା ବୀରକେଶ୍ୱର ଦେବଙ୍କ ଠାରୁ, କିନ୍ତୁ ତା ପୂର୍ବରୁ ଏହା ଘଟୁନଥିଲା। ତା ପୂର୍ବରୁ ବଳଦେବ ଆସୁଥିଲେ, ଏମାନେ ସବୁ ଯାଉଥିଲେ। କାହିଁକି ଏପରି ଘଟେ? ଘଟିବାର ଏକମାତ୍ର କାରଣ ହେଉଛି ବ୍ୟବସ୍ଥୀକରଣ। ବ୍ୟବସ୍ଥୀକରଣ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏଇ ବ୍ୟବସ୍ଥୀକରଣ ସମ୍ପର୍କରେ ମୁଁ ଆପଣଙ୍କୁ କହୁଛି ଯେ ଖ୍ରୀଷ୍ଟୀୟ ଏକାଦଶ ଶତକରେ ଧାମରାର ସମ୍ରାଟ ଭୋଜରାଜ ଗୋଟିଏ ମହାକାବ୍ୟ ରଚନା କରିଥିଲେ, ତା ନାଁ ହେଉଛି ରାଜମାର୍ତ୍ତଣ୍ଡ। ଏଇ ରାଜମାର୍ତ୍ତଣ୍ଡ ଥିଲା ଭାରତବର୍ଷର ଦେବାଦେବୀମାନଙ୍କର ସ୍ନାନକୁ ନେଇ, ପର୍ବକୁ ନେଇ ଗୋଟିଏ ମହାକାବ୍ୟ। କେଉଁ ଅଞ୍ଚଳକୁ, କେଉଁ ରାଜ୍ୟକୁ, କେଉଁ ଭୂଖଣ୍ଡକୁ କେତେବେଳେ ଭକ୍ତମାନେ, ଭାରତବର୍ଷର ଲୋକମାନେ କେଉଁ ଦେବତାଙ୍କୁ ଆରାଧନା କରିବେ, ସମଗ୍ର ଭାରତବର୍ଷ ଏକଜୁଟ ହେଇ ରହିବେ, ସେମାନେ ଆପଣମାନଙ୍କର ଯେଉଁ ଜାବନିକ ଶକ୍ତି ଠାରୁ ମୁକ୍ତି ପାଇବେ, ଏଇସବୁ ଜିନିଷ ପାଇଁ ଏକ ବ୍ୟବସ୍ଥିତ ହେଇଥିଲା ଭାରତବର୍ଷରେ। ଏହି ବ୍ୟବସ୍ଥା ଅନୁସାରେ ଗଙ୍ଗାସାଗର କୂଳରେ ବୈଶାଖରେ ଯେଉଁ ସ୍ନାନ, ଯେଉଁ ଜଳ ଉତ୍ସବ ହୁଏ, ତାହା ହେଉଛି ବୈଶାଖ ମାସରେ, ପୌଷ ମାସରେ ରାମେଶ୍ୱରଙ୍କ ପାଖରେ ଏବଂ ଜ୍ୟେଷ୍ଠ ମାସରେ ହେଉଛି ପୁରୁଷୋତ୍ତମରେ। ତେଣୁ ସେଠି କୁହାଯାଇଥିଲା ଗଙ୍ଗା ଦ୍ୱାରେ ଚ ବୈଶାଖୀ ଜ୍ୟେଷ୍ଠେଷୁ ପୁରୁଷୋତ୍ତମ। ତେଣୁ ପୁରୁଷୋତ୍ତମରେ ଜଳ ସ୍ନାନ, ଜଳବିଧି ସ୍ନାନ ଘଟିଥିଲା। କାରଣ ଏଇ ଜ୍ୟେଷ୍ଠ ମାସରେ ଆଜି ଦିନରେ ଜଗନ୍ନାଥ ମହାପ୍ରଭୁଙ୍କୁ ଅନଙ୍ଗ ଭୀମଦେବ ଏଇ ପଞ୍ଚଶାଳ ରୂପକ ଯେଉଁ ମନ୍ଦିର ଭିତରେ ପ୍ରତିଷ୍ଠା କରିଥିଲେ, ସେଥିପାଇଁ ତାଙ୍କୁ ଏହାକୁ ଜନ୍ମଦିନ ଭାବରେ ଗ୍ରହଣ କରାଯାଏ। ଏଇ ଜ୍ୟେଷ୍ଠ ସ୍ନାନକୁ ଜନ୍ମ ସ୍ନାନ ଭାବରେ ବିଚାର କରାଯାଏ। ଏଇ ଜନ୍ମ ସ୍ନାନକୁ ଯାତ୍ରା ଭାଗବତ, ସ୍କନ୍ଦ ପୁରାଣ ଏବଂ ଆମର ନୀଳାଦ୍ରି ମହୋଦୟ ଅତି ସୁନ୍ଦର ଭାବରେ ଏକ ଶାସ୍ତ୍ରୀୟ ବିଶ୍ୱାସ, ଏକ ପୌରାଣିକ ବିଶ୍ୱାସ, ଏକ ଦାର୍ଶନିକ ବିଶ୍ୱାସ, ଏକ ତାତ୍ତ୍ୱିକ ବିଶ୍ୱାସ ଦେଇଯାଇଛନ୍ତି। କ'ଣ ନା ତଦ ସ୍ନାନ ହିତାୟ ଅର୍ଥಂ ଦୀନ ହିତାୟ ଅର୍ଥ ସର୍ବ ଆଭିଜାତ୍ୟ। ଆଭିଜାତ ସର୍ବ ପ୍ରକାର ଆଭିଜାତ୍ୟ, ବର୍ଣ୍ଣ, ଧର୍ମ, ଧନ, ସମ୍ପତ୍ତି, ରାଜା, ପ୍ରଜା, କ୍ଷତ୍ରିୟ, ବୈଶ୍ୟ ସବୁକୁ ଦେଇକରି ସ୍ତରଭେଦ ଦେଇ ଯେତେ ଆଭିଜାତ୍ୟ, ଯେତେ ଦୀନ ଦରିଦ୍ର, ଯେତେ ବିଷୟନିଷ୍ଠ ଏବଂ ବସ୍ତୁ ରହିତ, ଅର୍ଥାତ୍ ଅନେକ ମୋହ ତ୍ୟାଗ କରି ବସ୍ତୁ ମୋହ ନଥାଏ, ସନ୍ନ୍ୟାସୀ, ବାବାଜୀ ଇତ୍ୟାଦି ଇତ୍ୟାଦି ବର୍ଗର ସମସ୍ତ ପ୍ରକାର ଲୋକମାନଙ୍କୁ ପ୍ରଭୁ ନିଜ ସ୍ନାନକୁ ପ୍ରଦର୍ଶନ କରିକିରି ସେ ଆସନ୍ତି। କାହିଁକି ନା ଜନହିତାୟଚ। ତଳ ଶବ୍ଦଟି ହେଉଛି ପଞ୍ଚସ୍ନାନ ବରଶ୍ରେଷ୍ଠ ରାଷ୍ଟ୍ର କଲ୍ୟାଣ ହେତବେ। ରାଷ୍ଟ୍ର କଲ୍ୟାଣ ପାଇଁ ପ୍ରଭୁ ସ୍ନାନ କରନ୍ତି। ଏବଂ ତାର ତଳ ପଦଟି ଅତି ଚମତ୍କାର, ଭାବ ସ୍ନାନ ମନ୍ତ୍ର ସ୍ନାନ ବିଧି ସ୍ନାନ ଚିତ୍ତ ସ୍ନାନ ସ୍ନାନତି। ଅର୍ଥାତ୍ ଏଇ ଯେଉଁ ଯେତେ ସ୍ନାନ ରହିଲା, ସେଥିରେ ଭାବନାକୁ ମଧ୍ୟ ଆମେ ଭକ୍ତମାନେ ସ୍ନାନ କରାଇ ଦିଅନ୍ତି, ଚେତନା ବି ସ୍ନାନ କରାଇଯାଏ, କାର୍ଯ୍ୟ ବି ସ୍ନାନୀଭୂତ ହେଇଯାଏ, ସବୁ ନିର୍ମଳ ହେଇଯାଏ। ନିର୍ମଳ ହେବା ପାଇଁ ଯେତେ ଯେତେ ଆମେ ଭୁଲ କରିଛେ, ବର୍ଷକେ ଥରେ ଭାବିବା ଏ ବର୍ଷଟି ସରିଲା। ଜ୍ୟେଷ୍ଠ ମାସ ପର୍ଯ୍ୟନ୍ତ ପ୍ରାୟତଃ ଓଡ଼ ରାଷ୍ଟ୍ର ମଣ୍ଡଳରେ ଯେତେବେଳେ କପିଳେନ୍ଦ୍ରଙ୍କର ଶତାବ୍ଦ ଆସିଛି, ସେତେବେଳେ ପର୍ଯ୍ୟନ୍ତ ଜ୍ୟେଷ୍ଠ ମାସ ଥିଲା ଆମ ଓଡ଼ିଶାର ଭାବଚେତନା କ୍ଷେତ୍ରରେ ପ୍ରଥମ ମାସ। ଏଇ ପ୍ରଥମ ମାସ ପର୍ଯ୍ୟନ୍ତ ଗୋଟିଏ ବର୍ଷରେ ଆମେ ଚାରି ପ୍ରକାର ଭାବନାକୁ ସ୍ନାନ କରାଇବା, କୋଉଠି ଭୁଲ ରହିଛି ତାକୁ ପୁଣି ଧୋଇଦେବା, ତାକୁ ପୁଣି ବଦଳେଇ ଦେବା, ଏଇ ଚେତନା ଭିତରେ ଆସୁଥିଲା। ଏବଂ ଏଇ ଚେତନା ଭିତରେ ଗୋଟିଏ ଫୁଲର ମଞ୍ଚ ତିଆରି କରାଯାଉଥିଲା। ଏଇ ମଞ୍ଚଟି ଥିଲା ଉତ୍ତର ପାର୍ଶ୍ୱରେ। ଏଇ ମଞ୍ଚ ଭିତରେ ଦେବତାମାନେ ଆସୁଥିଲେ, ସେଥିରେ ପ୍ରତ୍ୟେକ ପବିତ୍ର ସ୍ନାନ କରାଯାଉଥିଲା। ଏବଂ କୁହାଯାଏ କୁଆଡ଼େ ସପ୍ତ ବିଷ୍ଣୁ କ୍ଷେତ୍ରରୁ ଏବଂ ଦ୍ୱାଦଶ ଲିଙ୍ଗ କ୍ଷେତ୍ରରୁ ଏଠୁ ଆସୁଥିଲା ଭୂମି ବା ମାଟି ଆସୁଥିଲା, ସେ ମାଟିରେ ନିପା ଯାଉଥିଲା ଏବଂ ସେଇଠି ଫୁଲ ବେଶ କରାଯାଇକରି ଦେବତାମାନେ ରହୁଥିଲେ। ତେଣୁ ପ୍ରଶସ୍ତ ସ୍ଥାନ ଥିଲା। ଯେତେବେଳେ କପିଳେନ୍ଦ୍ର ଦେବ ଏଇ ସ୍ନାନ ମଣ୍ଡପ କରିଦେଲେ, ସେଠି ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ପ୍ରଭୁ ଆସୁଥିଲେ। ପ୍ରଥମ ରହିଛି, ଆମେ ଯେତେବେଳେ ନୀଳାଦ୍ରି ମହୋଦୟ ଯାତ୍ରା ଭାଗବତ ଦେଖିବା, ଆଗ ଆସୁଥିଲେ ବଳଭଦ୍ର, ତାପରେ ଆସୁଥିଲେ, ଏଇଭଳି ଭାବରେ ଆସି ପହଞ୍ଚିଲେ ପରମ କାରୁଣିକ ପ୍ରଭୁ ହେ ଜଗନ୍ନାଥ, ହେ ପରମ ନୀଳାଦ୍ରି କରୁଣା ସାଗର, ତମେ ହିଁ ନୀଳାସ, ତମେ ହିଁ ନୀଳାଦ୍ରିଶ, ତମେ ହିଁ ଓଡ୍ରେଶ। ଏଇ ଜଗନ୍ନାଥ ଓଡ୍ରେଶଙ୍କ ପାଇଁ ଯେତେବେଳେ ଏଇ ମନ୍ଦିର ନିର୍ମାଣ କରାଗଲା, ଏଇ ମଞ୍ଚ ନିର୍ମାଣ କରାଗଲା, ଏ ସବୁଗୁଡ଼ିକ ଭିତରେ ଗୋଟିଏ ଥିଲା ଜନହିତକର ଏବଂ ଜଗତ ହିତକର। ଆମେ ଆସିବା ଯେତେବେଳେ ବୀରକେଶ୍ୱର ଦେବ 1700 ମସିହାରେ 1670ରୁ 70 ମସିହା ବେଳକୁ ଏହାକୁ ବଉଳ ପଥର ଦେଇକରି ଏଇ ମଞ୍ଚ ନିର୍ମାଣ କଲେ, ସେତେବେଳେ ଟିକେ ଜାଗା କମ୍ ହେଇଗଲା। ତେଣୁ ଜାଗା କମ୍ ହେଲା ପରେ ଯାହା କହୁଥିଲେ ଶାରଦା ବାବୁ ଆମର ବିଶିଷ୍ଟ ପ୍ରବକ୍ତା, ସେ ଯାହା କହୁଥିଲେ ଯେ ବଡ଼କୁ ଆମେ ସମ୍ମାନ ଦେବା, ତେଣୁ ବଡ଼କୁ ସମ୍ମାନ ଦେବା ପାଇଁ ଯାଇ ଏମାନେ ତଳେ ରହୁଥିଲେ। ଆସୁଛନ୍ତି ପ୍ରଭୁ ଜଗଦୀଶ, ଜଗତର ଯେ ଈଶ, ଜଗତର ଯିଏ ଦର୍ଶନକର୍ତ୍ତା, ଜଗତକୁ ଯିଏ ଦେଖେଇ ଦିଅନ୍ତି, ଜଗତକୁ ଯିଏ ବୁଝେଇ ଦିଅନ୍ତି, ପ୍ରଭୁ ଆସୁଛନ୍ତି। ପଞ୍ଚସ୍ତରୀୟ ଟାହିଆ ରହିଛି। ଏଇ ପଞ୍ଚସ୍ତରୀୟ ଟାହିଆ ସତେ ଯେମିତି ପଞ୍ଚ ପ୍ରକୃତି ପାଞ୍ଚଟି ସ୍ଥାନରେ ରହିଛି। ଏମାନେ ଫୁଲ ଭଳି ପ୍ରକୃତିକୁ, ସ୍ୱଭାବକୁ ଯେତେବେଳେ ଆପଣ ଫୁଲ ଭଳି କୋମଳ କରିଦେବେ, ନମ୍ର କରିଦେବେ ଏବଂ ତାକୁ ସ୍ତର ପରେ କେଉଁ ସ୍ୱଭାବ କେଉଁଠି ପ୍ରଦର୍ଶନ କରିବେ, ତାହା ଯଦି ଖଞ୍ଜିତ ହୋଇ ରହିଯିବ, ତାହା ଯଦି ମଣ୍ଡିତ ହୋଇ ରହିଯିବ, ତାହା ଯଦି ଅଳଙ୍କୃତ ହୋଇ ରହିଯିବ, ଟାହିଆ ଅଳଙ୍କେ ମଣ୍ଡିତ ହୋଇ ପଞ୍ଚ ପ୍ରକୃତି କି ପଞ୍ଚଭାବଇ, ପଞ୍ଚଭାବ ଭିତେ ପଞ୍ଚ ଆତ୍ମାକୁ। ପଞ୍ଚଟି ଆତ୍ମା ଆମର ରହିଛି। ସେ ପଞ୍ଚଟି ଆତ୍ମା କ'ଣ ନା, ସେ ପଞ୍ଚଟି ଆତ୍ମା ହେଉଛି ଭବ ଆତ୍ମା, ଭୋଗ ଆତ୍ମା, ବିଧି ଆତ୍ମା, ପ୍ରତଇତି ଆତ୍ମା ଏବଂ ପରମାର୍ଥୀ ଆତ୍ମା। ଏ ପାଞ୍ଚ ପ୍ରକାର ଆତ୍ମା ଦେଇ ଗୋଟିଏ ଜୀବ, ସେ ମଣିଷ ହେଉ କିମ୍ବା ସେ ଗୋଟିଏ କୀଟ ପତଙ୍ଗ ହେଉ, ଏ ଜୀବମାନେ ପାଞ୍ଚଟି ସ୍ତର ଦେଇ ଯାଆନ୍ତି। ପ୍ରଥମେ ନିଜକୁ ବଞ୍ଚେଇବା ପାଇଁ ଖାଆନ୍ତି ଏବଂ ଖାଇଲା ବେଳେ ମାନେ ନାଚନ୍ତି, କୋମଳ ହୁଅନ୍ତି, କିଛି ବାରନ୍ତି ନାହିଁ। ତେଣୁ ଖାଦ୍ୟ ଖାଇଲା ବେଳେ ଏଇଟା ଭଲ, ଏଇଟା ଖରାପ, ଏଇଟା ସାରୁ, ଏଇଟା କକାରୁ ଭାବିଲା ମାତ୍ରକେ ଆପଣଙ୍କର ଅଜୀର୍ଣ୍ଣ ହେବ। ତେଣୁ ଏଇ ପଞ୍ଚ ଟାହିଆ ଯିଏକି ମସ୍ତିଷ୍କକୁ ଛାୟା ଦେଉଛି, ସତେ ଯେମିତି ଏ ପଞ୍ଚ ପ୍ରକୃତି ମଣିଷକୁ ବଞ୍ଚିବା ପାଇଁ ଛାୟା ଦେଉଛି। ଏଇ ଟାହିଆକୁ ଧରିକିରି ପ୍ରଭୁ ଧୀରେ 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 ଆଗକୁ ଯାଉଛନ୍ତି। କ'ଣ କହୁଛନ୍ତି ଗଲାବେଳେ ନା, ଏତିକି କହୁଛନ୍ତି, ସିଏ ନଥିଲେ ଜଗତ ନାହିଁ। କାଳିଆ ପାଇଁ ଗୋପଦାଣ୍ଡ ହେଉଛି ସୁନ୍ଦର, କାଳିଆ ପାଇଁ ବଡ଼ ଦେଉଳ ହେଉଛି ସୁନ୍ଦର। ସମସ୍ତେ ଥାଆନ୍ତୁ। ଏବେ ତ ଆଜିଠାରୁ ଆରମ୍ଭ ହେଇଯିବ, 10 ମୂର୍ତ୍ତି ପୂଜା କରିବେ, ପ୍ରତୀକ ମୂର୍ତ୍ତି ପୂଜା ହେବେ, ଯେତେ ଥାଆନ୍ତୁ, କିନ୍ତୁ କାଳିଆ ଟିକେ ଯେତେବେଳେ ଆସିଯିବ, କାଳିଆ ନାଗର କଳାକାରକୁ, କଳା ମୁଖେ ତାର ଧଳା ଅଙ୍ଗକୁ, ହସୁଥିଲେ ପ୍ରଭୁ ଜଗତ ହସେ। ଯେତେବେଳେ ମାଧବ ଦାସ କହୁଛନ୍ତି, ପ୍ରଭୁ ଆପଣ ଯେତେବେଳେ ସ୍ନାନ ମଣ୍ଡପକୁ ଆସନ୍ତି, ଆପଣ କ'ଣ ବର୍ଷ ସାରା ଅଳିଆ ହେଇଯାଇଥାନ୍ତି, ଅସନା ହେଇଯାଇଥାନ୍ତି? ତା ସତ୍ତ୍ୱେ ଆପଣ ଯେତେବେଳେ ଆସନ୍ତି, ଆପଣଙ୍କର କଳା ମୁଖରେ ସେଇ ଧଳା ହସ, ସେଇ ରଙ୍ଗୀନ ହସ, ସେଇ ନାଲିଆ ହସକୁ ଦେଖିବା ପାଇଁ ଜଗତ ଅପେକ୍ଷା କରି ରହିଥାଏ। ଜଗତ ଭାବ ବିହ୍ୱଳ ହେଇଥାଏ, ସେ ଭୁଲି ଯାଉଥାଏ ସେ ନିଜେ ଅଛି କି ନାହିଁ। ନାଇଁ ପ୍ରଭୁ, ଏକମାତ୍ର ତମେ ହିଁ ଅଛ, ଆଉ କେହି ନାହାନ୍ତି। ତମେ ହିଁ ଏକମାତ୍ର ସତ୍ୟ, ତମେ ହିଁ ଏକମାତ୍ର ଚଳନ ଶକ୍ତି, ତମେ ହିଁ ଏକମାତ୍ର ହେଉଛ ନିର୍ମଳ କରିବା ପାଇଁ ସକଳ ପ୍ରକାର ଅଳିଆକୁ। ଆପଣ କହୁଛନ୍ତି ବର୍ଷ ସାରା ମୁଁ ଅଳିଆ ଧାରଣ କରିଛି, ମୁଁ ଦର୍ପଣିକ ସ୍ନାନ ହେଇଛି, ମୁଁ ଦର୍ପଣ ଭିତରେ ଦେଖୁଥାଏ ମୋ ଦେହରେ କେତେ ଅଳିଆ ଅଛି। ଯେତେ ମୋର ପୂଜା ପଣ୍ଡାମାନେ ସେବକମାନେ ମୋତେ ସେବା କଲେ ବି ମୋ ଭିତରେ ଯାହା ଯାହା ରହିଛି, ପ୍ରଭୁ ଆପଣ ପୁରା ଜଗତର ସବୁ ପାପକୁ ନିଜେ ଗ୍ରହଣ କରିନିଅନ୍ତି ହସି ହସି। ରାତି ଦିନ ଶୁଅନ୍ତି ନାହିଁ, କେବଳ ବାହାରକୁ ହଡ଼ପ ପଡ଼ିଲା, ପଡ଼ପ ପଡ଼ିଲା, ମଣ୍ଡପ ପଡ଼ିଲା, ଆଡ଼ପ ପଡ଼ିଲା, ଆପଣ ଶୃଙ୍ଗାର ବେଶରେ ହେଲେ, ଆପଣ ସତ ଶୃଙ୍ଗାର ହେଲେ, ପୁଷ୍ପ ଶୃଙ୍ଗାର ହେଲେ, ନାଚ ଦେଖିଲେ, ଏଗୁଡ଼ିକ ହେଉଛି ବାହ୍ୟ ଆଡ଼ମ୍ବର। ଭିତର ଆଡ଼ମ୍ବର ହେଉଛି ଜଗତର ଏକ ମହାଶକ୍ତି, ମହାପ୍ରକୃତି, ମହାଶୂନ୍ୟ, ମହାକଳା ଅନ୍ଧାର ସବୁ ଘେରି ରହିଛି। ସିଏ କ'ଣ କରୁଛି ନା, ଆମର ଯେତେ ଭୋଗ, ଆମର ଯେତେ ତ୍ୟାଗ, ପୃଥିବୀର ଗଛ ବୃକ୍ଷ ପାଣି ମଣିଷ ସମସ୍ତଙ୍କର ଯେତେ ଯେତେ ଅପରିଷ୍କାର, ସିଏ ତାକୁ ତା ମହାଶୂନ୍ୟ ଭିତରେ ଆୟତ କରି ରଖୁଛି। ଯଦି ସେଇ ମହାପ୍ରକୃତିର ମହାଚକ୍ର ଆୟତୀଭୂତ ନ ହେବ, ସିଏ ଯଦି ଆୟତ ନ କରିବ, ତାହେଲେ ବହୁ ବିଶୃଙ୍ଖଳା ଘଟିବ। କେତେବେଳେ କରୁଣା ଆସିବ ତ କରୋନା ଆସିବ ତ କେତେବେଳେ ବରୁଣ ଆସିବ, କେତେବେଳେ ତାରୁଣ୍ୟ ବି ଆସିବ, କେତେବେଳେ କାରୁଣ୍ୟ ବି ଆସିବ। ତେଣୁ ଆପଣ ଏକ ନିୟନ୍ତ୍ରଣ ଶକ୍ତି, ଏ କଳାକୁ ନିୟନ୍ତ୍ରଣ ଶକ୍ତି ଭାବରେ ସମଗ୍ର ବିଶ୍ୱର ପ୍ରତ୍ୟେକ ଦାର୍ଶନିକ କହିଛନ୍ତି। Black is the most holistic sense of the world. Aristotle ଯେତେବେଳେ କହୁଛନ୍ତି କଳା ହେଉଛି ସମଗ୍ର ପୃଥିବୀର ପବିତ୍ର ରଙ୍ଗ, ପବିତ୍ର ଗ୍ରହଣଯୋଗ୍ୟ ରଙ୍ଗ, ଠିକ୍ ଭାରତୀୟ ଶାସ୍ତ୍ରରେ ମଧ୍ୟ ଶୂନ୍ୟତାକୁ, କଳାକୁ ମଧ୍ୟ ଗ୍ରହଣ କରାଯାଇଛି ଯେ ଏହି ରଙ୍ଗଟି, ଏହି ରୂପଟି, ଏହି ମହାପ୍ରକୃତିଟି ଜଗତର ସମସ୍ତ ପ୍ରକାର ବିଷୟ ବାସନାକୁ ଗ୍ରହଣ କରେ। ପ୍ରଭୁ ଆପଣ ଆସିଛନ୍ତି, ବିଷୟ ବାସନାକୁ ଗ୍ରହଣ କରିବେ, ଜଗତକୁ, ଜୀବନକୁ, ମନକୁ, ଧ୍ୟାନକୁ, ଭାବନାକୁ ସ୍ନାନ କରାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ୍ଷମାନିଧିଙ୍କୁ ବାରେ କ୍ଷମ ମୁଁ ଦର୍ଶନରେ, କ୍ଷିତି ଖ୍ୟାତିକୁ ସମର୍ପିଲି। କ୍ଷମ ମୋ ଅପରାଧ, କ୍ଷମ ମୋ ଜୀବ ସାଧ, ଖ୍ୟାତ ଚରଣ ତଳେ ଦେଲି। ହେ ନୀଳାଦ୍ରୀଶ, କ୍ଷୟ ତ ହେଲାଣି ପିଣ୍ଡ, ଖେଳ ଏ ଜଞ୍ଜାଳର ଦଣ୍ଡ। କ୍ଷୟ ତ ହେଲାଣି ପିଣ୍ଡ, ଖେଳ ଏ ଜଞ୍ଜାଳର ଦଣ୍ଡ, ଖ୍ୟାତି ଏ ଉପଇନ୍ଦ୍ର ଭଞ୍ଜକୁଳ, ବେଭାର ଚରଣ ତଳେ ହେଉ ରୁଣ୍ଡ। ହେ ନୀଳାଦ୍ରୀଶ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଟି କୈବଲ୍ୟନାଥ ପ୍ରଭୁ ଜଗନ୍ନାଥ। ଏପଟେ ବଡ଼ ବାଡ଼ର ଶାନ୍ତ ପ୍ରଭୁ ବଳଭଦ୍ର ବସିଛନ୍ତି ସ୍ନାନବେଦୀରେ। ହଜାର ହଜାର ଭକ୍ତ ବଡ଼ଦାଣ୍ଡ ଉପରେ ଛିଡ଼ା ହୋଇ ପ୍ରଭୁଙ୍କର ସେଇ ଅପୂର୍ବ ପହଣ୍ଡି ବିଜୟକୁ ଦର୍ଶନ କରୁଛନ୍ତି। ଯେଉଁ କବିତାଟି କହୁଥିଲି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର, ନିଜର ଜୀବନର ଶେଷ କାଳରେ ଏଇ ନୀଳାଚଳ ଧାମରେ ରହି ପ୍ରଭୁଙ୍କ ପାଖରେ ପ୍ରଭୁଙ୍କର ସମସ୍ତ ରୀତିନୀତିକୁ ଦେଖିଲା ବେଳେ ଉପେନ୍ଦ୍ର ଭଞ୍ଜ ନିଜର ସମସ୍ତ କ୍ଷିତି ଖ୍ୟାତିକୁ ସମର୍ପି ଦେଇଥିଲେ ପ୍ରଭୁଙ୍କର ସେଇ ପାଦ ତଳେ। ମହାପ୍ରଭୁ ଜଗନ୍ନାଥ ଯିଏକି ପତିତ ପାବନ, ଉପେନ୍ଦ୍ର ଭଞ୍ଜ କହିଲେ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ପ୍ରାସାଦରୁ କିଏ ବାହାରୁଛନ୍ତି? ସ୍ୱୟଂ ପତିତ ପାବନ। କଣ କରିବା ପାଇଁ? ପତିତ ମାନଙ୍କର ଉଦ୍ଧାର କରିବା ପାଇଁ। ପ୍ରଭୁଙ୍କର ସ୍ନାନଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା, ଏ ଦୁଇଟି ହେଉଛି ପତିତ ପାବନୀ ଯାତ୍ରା। ଯାତ୍ରାରେ ପ୍ରଭୁ ଯେତେବେଳେ ସ୍ୱୟଂ ଶରୀର ନେଇ ସ୍ୱୟଂ ଦାରୁ ବ୍ରହ୍ମ, ସ୍ୱୟଂ ମୂଳ ବିଗ୍ରହ ବାହାରକୁ ଆସୁଛନ୍ତି, ସେଇ ରୂପର ବର୍ଣ୍ଣନା କରିବା ବେଳେ ଆପଣମାନେ ଦେଖୁଛନ୍ତି ଘଣ୍ଟ ଘଣ୍ଟା ନାଦ ହେଉଛି, ପାଟ ଅଗଣାରେ ପ୍ରଭୁଙ୍କର ପହଣ୍ଡି ଚାଲିଛି। ଧୀରେ ଧୀରେ ପ୍ରଭୁ ମନ୍ଦ ମନ୍ଦ ଗତିରେ ଆସୁଛନ୍ତି ସ୍ନାନବେଦୀକୁ। ଅପୂର୍ବ ଭାବରେ ମୋର ପୂର୍ବୋକ୍ତ ବକ୍ତାମାନେ ଶାସ୍ତ୍ର ଏବଂ ଇତିହାସ ଉଭୟର ସମନ୍ୱୟରେ ଜଗନ୍ନାଥ ସଂସ୍କୃତିର ପରମ୍ପରା କି ପ୍ରକାର ଭାବରେ ବିସ୍ତାର କରିଛି, ତାର ପ୍ରମାଣ ଆପଣମାନଙ୍କୁ ଦେଉଥିଲେ।